ମୁଁ ଯେତେବେଳେ ଜେଜେଙ୍କୁ ପଚାରିଥିଲି, ଜେଜ କହିଲେ ଏଇ ଯେଉଁ ପାଲା କେବେ ହେଇଛି ମୁଁ କହିପାରିବିନି। ଅର୍ଥାତ୍ ଏଇ ଲିପିବଦ୍ଧରୁ ମୁଁ ଅନୁମାନ କରୁଛି ଯେ 250 ବର୍ଷରୁ ଉର୍ଦ୍ଧ୍ବ ସତ୍ୟନାରାୟଣଙ୍କ ପାଲା। କିନ୍ତୁ ଓଡ଼ିଶାର ଏମିତି କୌଣସି ଗାୟକ ନାହାନ୍ତି, ସେ ମାର୍କଣ୍ଡ ବାହନପତି ହୁଅନ୍ତୁ, ବୈଷ୍ଣବ ପ୍ରଧାନ ହୁଅନ୍ତୁ, ଜଗନ୍ନାଥ ବେହେରା ହୁଅନ୍ତୁ, ଦତ୍ତ ପଣ୍ଡା ହୁଅନ୍ତୁ, ଅନ୍ୟାନ୍ୟ ଯେତେ ବରିଷ୍ଠ ଗାୟକମାନେ ପ୍ରହ୍ଲାଦ ସାହୁ ହୁଅନ୍ତୁ, ଲକ୍ଷ୍ମୀଧର ରାଉତ ହୁଅନ୍ତୁ, ଇଏ ସମସ୍ତେ ଇଏ ପେଣ୍ଡାଲରେ ପାଲା ଗାନ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ଜୀବନ୍ତ କରିବା ପାଇଁ ଏଇ ଗାଁର ବାସିନ୍ଦାମାନେ, ଓଡ଼ିଆ ସଂସ୍କୃତିକୁ ମଜବୁତ କରିବା ପାଇଁ ଏଇ ଗାଁର ଛାତ୍ର, ଯୁବକ ଏବଂ ମତ୍ସ୍ୟଜୀବୀ ଲୋକ ସମସ୍ତେ ଏକଜୁଟ ହେଇକରି ଏଇ ଓଡ଼ିଆ ଅସ୍ମିତାଟାକୁ ଆମେ ରକ୍ଷା କରିଛୁ।
7 ଦିନ ଧରି ଆପଣଙ୍କର ପାଲା ମଞ୍ଚ ପ୍ରତିବର୍ଷ ପାଳନ କରାଯାଉଛି। କେବେ ପାଳନ କରାଯାଉଛି ଟିକେ ଆମକୁ କହିବେ, ଆଉ ମାଆଙ୍କ ବିଷୟରେ ଅନୁଭୂତି ଟିକେ କହିବେ।
ମୁଁ ହେଉଛି ରଙ୍କନାଥ ବେହେରା ବା ଡାକନାମ ବାବୁଆ। ଇଏ ହେଉଛନ୍ତି ଗାଁର ଜଣେ ମୁରବୀ। ତେଣୁ ଆମେ ହେଉଛୁ ଜାଗୁଳାଇପଦରର ବାସିନ୍ଦା। ମାତ୍ର ମୁଁ ଏତିକି କହିବି, ମାଆଙ୍କର ଯେଉଁ ମହିମା ତାକୁ ଅବର୍ଣ୍ଣନୀୟ, ଆମେ ବର୍ଣ୍ଣନା କରିପାରିବୁ ନାହିଁ। ୟାର ଭିତ୍ତିଭୂମି ମାଆଙ୍କର ପ୍ରଥମ ହେଉଛି ଆଜିକି 250 ବର୍ଷରୁ ଉର୍ଦ୍ଧ୍ବ ମା। ଆମେ ଯେତିକି ଶୁଣିଛୁ ଲିପିକାର ଭାବରେ ଯେ 250 ବର୍ଷ ପୂର୍ବେ ମାଆଙ୍କର ବାସସ୍ଥାନ ଥିଲା ମନ୍ଦାର ବସ୍ତ ଟାଙ୍ଗିରେ। ମାଆଙ୍କୁ ଯେତେବେଳେ ଆସିଲା ଗୋଟେ ନାବିକ, ସେ ଡଙ୍ଗାରେ ଆସୁଥିଲା ବେଳେ ଜଣେ ସ୍ତ୍ରୀ ଲୋକ ଭାବରେ ସେ ଡାକିଲା, କହିଲା ପୁଅ ମୁଁ ଟିକେ ଯିବି। ଇଏ ତାକୁ ଦରଦ ପ୍ରକାଶ କରି ଆମ ଡଙ୍ଗାର ଆଗମଙ୍ଗରେ ଯେଉଁଠି ଠାକୁର ରହନ୍ତି ସେଇ ବାଟେ ତାକୁ ଆଣିଲେ। ଠିକ୍ ଏଠେଇ ଏକ ବାଲିକୁଦା ଥିଲା, ବରଗଛ ଥିଲା, ଗୋଟିଏ ମାତ୍ର ଘର ଥିଲା, ଏଇ ହେଉଛି ପୁରୁଣା ସାଗା। ତେଣୁ ସେତେବେଳେ ମା କହିଲେ ମୁଁ ଏଇଠି ଉଠିବି। ଏବଂ ପ୍ରକୃତରେ ମା ସେଠି ଯେତେବେଳେ ଉଠିଛନ୍ତି, ସେ ଆମରି ଯେଉଁ ଲୋକଟା ଆଣିଥିଲା ସେ ଦେଖିଲା ସ୍ତ୍ରୀ ଲୋକଟା ତ ବସିଲା, ଗଲା କୁଆଡ଼େ? ତେଣୁ ସେ ଆଶ୍ଚର୍ଯ୍ୟ ହେଇ ଦେଖିଲା ବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ଜାଗୁଳେଇ ଠାକୁରାଣୀ, ମୁଁ ଆସିକିରି ଏଇ ବରଗଛରେ ରହିଛି, ମୋ ପାଇଁ ତମେ ମନ୍ଦିର ପ୍ରତିଷ୍ଠା କରିବ, ମୋତେ ସ୍ଥାପିତ କରିବ। ସେଇଦିନଠାରୁ ମା ଜାଗୁଳେଇ ଠାକୁରାଣୀ ଅନେକ ଇତିହାସ ଅଛି, ଯେଉଁ ଇତିହାସ କି ମୁଁ ମୋ ଭାଷାରେ ବର୍ଣ୍ଣନା କରିପାରିବିନି। ଅନେକ କିମ୍ବଦନ୍ତୀ ଅଛି, ଅନେକ ପ୍ରତ୍ୟକ୍ଷ ମହିମା ଅଛି। ଏବଂ ସେଇଦିନଠାରୁ ଏ ଗାଁରେ ପାଲାର ଆୟୁଷ ହେଉଛି, ମୁଁ ଯଦିଓ ମୋ ବୟସ 71 ବର୍ଷ, ମୋ ବାପାଙ୍କର ବୟସ ହେଉଛି 125 ବର୍ଷ, ତା ପୂର୍ବରୁ ମୋ ଜେଜେଙ୍କ ବୟସ। ମୁଁ ଯେତେବେଳେ ଜେଜେଙ୍କୁ ପଚାରିଥିଲି, ଜେଜ କହିଲେ ଏଇ ଯେଉଁ ପାଲା କେବେ ହେଇଛି ମୁଁ କହିପାରିବିନି। ଅର୍ଥାତ୍ ଏଇ ଲିପିବଦ୍ଧରୁ ମୁଁ ଅନୁମାନ କରୁଛି ଯେ 250 ବର୍ଷରୁ ଉର୍ଦ୍ଧ୍ବ ସତ୍ୟନାରାୟଣଙ୍କ ପାଲା। ମାତ୍ର ଗୋଟିଏ ଯେଉଁ ଗାଁର ସାମ୍ବିଧାନିକ ଦୃଷ୍ଟିକୋଣରୁ ନିର୍ଦ୍ଦିଷ୍ଟ ଭାବରେ ଆମର ପାଲା ଏଇ ସରସ୍ୱତୀ ପୂଜା ଦିନ ହୁଏନି। କାରଣ ସେତେବେଳେ ଆମେ ଯେହେତୁ ବ୍ୟବସାୟିକ ଲୋକ, ମତ୍ସ୍ୟଜୀବୀ ଲୋକ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ବଞ୍ଚଉଛୁ, ତେଣୁ ଯେତେବେଳେ ନିର୍ଦ୍ଦିଷ୍ଟ ଜୀବିକା ଉପାର୍ଜନ କଲାବେଳେ ଆମେ ପାଲା ହୁଏ। ପାଲା ହୁଏ 31 ରାତି, 21 ରାତି, 17 ରାତି, ସେତେବେଳେ ପାଲା ହୁଏ। ପାଲା ଏଇ ଆଜି ଯେଉଁ ଆଧୁନିକକରଣର ଯେଉଁ ପେଣ୍ଡାଲ ତା ନାହିଁ, ମାତ୍ର ଲଣ୍ଠନରେ କେତେ ସମୟ ପାଲା ହେଇଛି, ଲାଇଟରେ ପେଟ୍ରୋଲ ବାକ୍ସ ଲାଇଟରେ କେତେ ଦିନ ପାଲା ହେଇଛି, ଏବଂ କାଳକ୍ରମେ ସମାଜର ପରିବର୍ତ୍ତନ ସାଙ୍ଗରେ ଏଇଟା ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଗୋଟେ ସୁଖର କଥା, 1903 ମସିହାରେ ଏଠି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ଯିଏ କରମଳା ଆଶ୍ରମର, ସେ ହେଉଛନ୍ତି ବାବାଜୀ, ଆଜି ସର୍ବବିଦିତ ଓଡ଼ିଶାରେ। ତେଣୁ ସେଇ ସମୟରେ ଏ ଗାଁକୁ ବ୍ୟାପକ ହଇଜା ମହାମାରୀ, ଗଣ୍ଡା ଗଣ୍ଡା ଲୋକ ମରିଗଲେ ଏବଂ ଲୋକେ ଚିନ୍ତିତ। ସେତେବେଳେ ମେଡ଼ିକାଲ ସାଇନ୍ସ ଡେଭଲପ୍ ନଥିଲା। ଏ ଗାଁ ଗହଳିର କୁଣିଆ ଡାକ୍ତର ଆସିକିରି ରୋଗୀକି ଭଲ କରିପାରୁନଥିଲେ, ମିଳିମିଳା ହେଉଥିଲା। ଯେତେବେଳେ ଆମ ଗାଁରୁ 10ଟି ଲୋକ, 12ଟି ଲୋକ ମରିଗଲେ, ଠିକ୍ ସେଇ ସମୟରେ ଠାକୁର ଅଭିରାମ ପରମହଂସଙ୍କର ଆମ ଗାଁର 60 ଜଣ ଅଛନ୍ତି ଭକ୍ତ। ସେଇ ଭକ୍ତମାନେ ଠାକୁରଙ୍କୁ ଏ ଗାଁକୁ ଆଣିଲେ। ଏ ଗାଁକୁ ଯେତେବେଳେ ଆଣିଲେ, ଠାକୁରଙ୍କର ଏଠି ହେଉଛି ପାଦୁକାଶ୍ରମ ଆଶ୍ରମ। ଏଇ ପାଦୁକାଶ୍ରମ ଆଶ୍ରମରେ ଯେତେବେଳେ ଠାକୁର ରହିଲେ, ଠାକୁର ଗାଁ ଚାରିପଟ ଯାକ ଅଭିରାମ ପରମହଂସ ଯେତେବେଳେ ବୁଲିଲେ, ସେତେବେଳେ ସେ ଦେଖିଲେ ଇଏ ଗାଁର କେଉଁ କେଉଁ ଦୃଷ୍ଟିକୋଣରୁ।
ହେଉଛି, କାରଣ ମେଡ଼ିକାଲ ସାଇନ୍ସ ଡେଭଲପ୍ କରିନଥିଲା। ତେଣୁ ସେ ସେଇ ଦିନଠୁ କହିଲେ, ତମର ଯେଉଁ ସତ୍ୟନାରାୟଣ ପୂଜା ଅନୁଷ୍ଠିତ କରୁଛ, ସେଇ କେବଳ ସରସ୍ୱତୀ ପୂଜା ଦିନଠାରୁ ତମେ ମୁକାମ ପୋତିବ, ସତ୍ୟନାରାୟଣ ବାଦୀପାଲା ଅନୁଷ୍ଠିତ ହେବ, ତାହେଲେ ତମ ଗାଁରୁ ଏଇ ରୋଗ ଦୂରୀଭୂତ ହେବ। ତେଣୁ ସେ ସେଇ ଦିନଠାରୁ ମୁକାମ ପୋତିଛନ୍ତି ଠାକୁର ଅଭିରାମ ପରମହଂସ ଦେବ ଏବଂ ତାଙ୍କର ପାଦୁକାଶ୍ରମ ଏଠି ଅଛି। ସେଇ ଦିନଠାରୁ ଅବଶ୍ୟ ସାଇନ୍ସ ଡେଭଲପ୍ କରିଛି, ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି, କିନ୍ତୁ ଆମ ଚିନ୍ତାଧାରା ଭିତରେ, ଭାବବାଦୀ ଦର୍ଶନ ଭିତରେ ଠାକୁରଙ୍କର ସେଇ ଦିନଠାରୁ ସ୍ଥିତି ଲୟ ଏବଂ ସ୍ଥାୟିତ୍ୱ କରିଗଲେ। ଆମର ସେଇ ଦିନଠାରୁ ଦୀର୍ଘ ଯଦି 250 ବର୍ଷରୁ ଉର୍ଦ୍ଧ୍ୱ ପେଣ୍ଡାଲ ସରସ୍ୱତୀ ପୂଜା ଦିନ ହୁଏ। କିନ୍ତୁ ଓଡ଼ିଶାର ଏମିତି କୌଣସି ଗାୟକ ନାହାନ୍ତି, ସେ ମାର୍କଣ୍ଡ ବାହନପତି ହୁଅନ୍ତୁ, ବୈଷ୍ଣବ ପ୍ରଧାନ ହୁଅନ୍ତୁ, ଜଗନ୍ନାଥ ବେହେରା ହୁଅନ୍ତୁ, ଦତ୍ତ ପଣ୍ଡା ହୁଅନ୍ତୁ, ଅନ୍ୟାନ୍ୟ ଯେତେ ବରିଷ୍ଠ ଗାୟକମାନେ, ପ୍ରହ୍ଲାଦ ସାହୁ ହୁଅନ୍ତୁ, ଲକ୍ଷ୍ମୀଧର ରାଉତ ହୁଅନ୍ତୁ, ଇଏ ସମସ୍ତେ ଇଏ ପେଣ୍ଡାଲରେ ପାଲା ଗାନ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ଜୀବନ୍ତ କରିବା ପାଇଁ ଏଇ ଗାଁର ବାସିନ୍ଦାମାନେ, ଓଡ଼ିଆ ସଂସ୍କୃତିକୁ ମଜବୁତ କରିବା ପାଇଁ ଏଇ ଗାଁର ଛାତ୍ର, ଯୁବକ ଏବଂ ମତ୍ସ୍ୟଜୀବୀ ଲୋକ ସମସ୍ତେ ଏକଜୁଟ ହେଇକରି ଏଇ ଓଡ଼ିଆ ଅସ୍ମିତାଟାକୁ ଆମେ ରକ୍ଷା କରିଛୁ। ଆଜିର 200 ବର୍ଷରୁ ଉର୍ଦ୍ଧ୍ୱ ଏ ପେଣ୍ଡାଲ ହୋଇଥିଲେ ମଧ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ଦାନ ନାହିଁ, ଯେଉଁଥିପାଇଁ କି ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ଆମେ ନିଖିଳ ଉତ୍କଳ ପାଲା ମଞ୍ଚରୁ ଆମେ ପୁରସ୍କୃତ ହେଇଛୁ। ଓଡ଼ିଶାର ଅଦ୍ୱିତୀୟ ପେଣ୍ଡାଲ ବୋଲି ପ୍ରମାଣିତ କରାହେଇଛି ଏବଂ ତାକୁ ଆମେ ସାର୍ଟିଫିକେଟ୍ ଗ୍ରହଣ କରିଛୁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏବେ ମଧ୍ୟ ନିବେଦନ କରୁଛୁ, ଏଇ ମା ଜାଗୁଳେଇ ଠାକୁରାଣୀଙ୍କର ଆଶୀର୍ବାଦ ପାଇଁ ଆମେ ଓଡ଼ିଆ ସସ୍ମିତାକୁ ରକ୍ଷା କରିବା ପାଇଁ ଏ ଜାଗୁଳେଇପଦର ଯେତେ ମତ୍ସ୍ୟଜୀବୀ ଅଛନ୍ତି, ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କୁ ଅନ୍ତତଃ ସରକାର ଆର୍ଥିକ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ମୁଁ ଗୋଟିଏ ନିବେଦନ କରିବି, ଆମେ ଆଗାମୀ 2 ବର୍ଷ ଭିତରେ ଆମେ ଏଠି ନିଶ୍ଚିତ ଭାବରେ 250 ବର୍ଷର ଗୋଟେ ଜୁବୁଲି ପ୍ରତିଷ୍ଠା କରିବୁ, ଯାହାକି ଜାଗୁଳେଇପଦର ଇତିହାସ ତାର ଉନ୍ମୋଚନ କରିବୁ। ସବୁ ଛାତ୍ରମାନଙ୍କୁ ନିବେଦନ କରିବୁ, ସେମାନେ ଆର୍ଥିକ ଦେବେ ଏବଂ ନିଜେ ଦାୟିତ୍ୱ ନେବେ। ଆମେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏଠିକି ନିମନ୍ତ୍ରଣ କରିବୁ, ଆମେ ମନ୍ତ୍ରୀ ପରିଷଦମାନଙ୍କୁ ଏଠି ନିମନ୍ତ୍ରଣ କରିବୁ, ଆମେ 200 ଗାୟକଙ୍କୁ ଏଠି ନିମନ୍ତ୍ରଣ କରିବୁ, ମାନପତ୍ର ଜାଗୁଳେଇପଦର ଦେବୁ ଏବଂ ଗୋଟେ ଲେଖା ମଧ୍ୟ ଗ୍ରାମବାସୀଙ୍କ ତରଫରୁ ଆମେ ବାହାର କରିବୁ, ଯାହାକି ଜାଗୁଳେଇପଦର ଇତିହାସ, ଠାକୁରାଣୀର ଇତିହାସ, ଏ ଗାଁର ଭୌଗୋଳିକ ପରିସ୍ଥିତି, ସାମାଜିକ ଅବସ୍ଥା ଏବଂ ଆଜି ଓଡ଼ିଆ ସଂସ୍କୃତିକି ବଞ୍ଚେଇବା ପାଇଁ ଜାଗୁଳେଇପଦର ଯେଉଁ ଅହର ଉଦ୍ୟମ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି, ତାହା ସରକାର ବା ଅନ୍ୟ ବୁଦ୍ଧିଜୀବୀମାନେ ଆମକୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ, ଏଇ ଆଶା ରଖିକିରି ମୁଁ ଆପଣମାନଙ୍କ ପାଖରେ ଆପଣଙ୍କ ଦ୍ୱାରା ଯେ ସରକାରଙ୍କୁ ନିବେଦନ କରୁଛି, ବୁଦ୍ଧିଜୀବୀମାନଙ୍କୁ ନିବେଦନ କରୁଛି, ଏ ଜାଗୁଳେଇପଦର ପେଣ୍ଡାଲକୁ ସରସ ସୁନ୍ଦର ଏବଂ ମାଆଙ୍କର ଯେଉଁ ମହିମା ଅଛି ସେ ମହିମାକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଦାୟିତ୍ୱ ବହନ କରିବେ। ଏତିକି ହେଉଛି ଶେଷ କଥା। ମା ଜାଗୁଳେଇ ଠାକୁରାଣୀ ନମଃ, ମା ଜାଗୁଳେଇ ଠାକୁରାଣୀ ନମଃ। ନମସ୍କାର।
ଆମ ସହିତ ମଧ୍ୟ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଉ ଆମର 7 ଦିନ ଧରି ପାଲା ଏବେ ଚାଲୁଛି ଏବଂ 7 ଦିନ ଧରି ପାଲା ଚାଲୁଛି। କାଲି କିନ୍ତୁ ଅଧିବାସ ଥିଲା, ଆଜି କିନ୍ତୁ ପାଲାର ଶେଷ ଥିଲା ଦିବସ ଥିଲା।
ଦିବସ
ତେଣୁ ଏଇ ଦିବସରେ ଗାଁ ଲୋକ କେତେ ସହଯୋଗ କରୁଛନ୍ତି ଆଉ କ'ଣ କହିବେ ଏ ବିଷୟରେ?
ଗାଁ ଲୋକ ତ ସମସ୍ତେ ସହଯୋଗ କରନ୍ତି। ତ ଗ୍ରାମବାସୀ, ଜାଗୁଳାଇପଦର ଗ୍ରାମବାସୀ, ଅଞ୍ଚଳ ମତ୍ସ୍ୟଜୀବୀ ଗାଁ, ଅଲ୍ ଟୋଟାଲ୍ ସମସ୍ତେ ହିଁ ସହଯୋଗ କରନ୍ତି। ସତ୍ୟନାରାୟଣ ପାଲା ପାଇଁ ସମସ୍ତେ ହିଁ ଇଚ୍ଛୁକ, କିନ୍ତୁ ସମସ୍ତେ ସହଯୋଗ କରୁଛନ୍ତି।
ଆଉ ଏଇ ଯେଉଁ ବାଦିପାଲା ମଞ୍ଚରେ ଆଉ ଓଡ଼ିଶାର ଅନେକ ଗାୟକ ବା ପ୍ରତିଭାଶିଷ୍ଟ ଗାୟକମାନେ ଆସିକି ପାଲା ପରିବେଷଣ କରିଯାଇଛନ୍ତି, କିନ୍ତୁ ଏଇ ଯେଉଁ 7 ଦିନ ପାଲା ଯେଉଁ ଆରମ୍ଭ ହୋଇଥିଲା, ଏ 7 ଦିନ ପାଲା କେଉଁ ଗାୟକ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା ଆଉ ତାଙ୍କ ବିଷୟରେ ଟିକେ କହିବେ?
ପ୍ରବୀର ଗାୟକ ଶ୍ରୀଯୁକ୍ତ ପ୍ରବୀର ସନାତନ ଦାସ, ଗାୟକ ପୀୟୂଷ ଶ୍ରୀଯୁକ୍ତ ସତ୍ୟନାରାୟଣ ଜେନା। ଇଏ ହେଉଛନ୍ତି ଆମ ଗାଁର ଅନ୍ତତଃ ଏ ବର୍ଷର ଯେଉଁ ପାଲା ଲୋକ ଚହଳି ସୃଷ୍ଟି କରିଛି। ଖାଲି ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଓଡ଼ିଶାର ସୁନାମଧନ୍ୟ ଗାୟକ ଏ ପେଣ୍ଡାଲକୁ ଆସନ୍ତି ଏବଂ ପେଣ୍ଡାଲରେ ପାଲା ଗାୟନ କରନ୍ତି। କାହିଁକି ନା ଆମେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ଯେହେତୁ ଆମ ଗ୍ରାମବାସୀ ପ୍ରାଧାନ୍ୟ ଦେଇଛୁ ଏବଂ ପାଲାକୁ ପ୍ରାଧାନ୍ୟ ଦେଇଛୁ, ସେଥିପାଇଁ ଆମେ ସମସ୍ତ ଓଡ଼ିଶାର ଯେତେ ଉଚ୍ଚତମ ଗାୟକ ସମସ୍ତଙ୍କୁ ଆଣିଛୁ।
ଭବିଷ୍ୟତରେ ଆଣିବୁ ଏବଂ ଏ ଅନୁଷ୍ଠାନକୁ ସୁଦୃଢ଼ କରି ରଖିବୁ। ଆମ ଗ୍ରାମବାସୀଙ୍କର ଏଇଟା ଶେଷ ନିଷ୍ପତ୍ତି।
ଗଲା ଦିନ ଜନ ସର୍ବାନନ୍ଦ ସାଗର ହରିବୋଲ ହୁଳହୁଳି।